ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ୍ 65ର ଭିଡ଼ିଓ ବନେଇବା। ୟାକୁ ଖାଇବା ପାଇଁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ମୁଁ ପୁରା ଇଜି ପ୍ରୋସେସରେ ଏବଂ ଘରେ ଥିବା ସାମଗ୍ରୀରେ ଖାଇବା ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣଙ୍କୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଯିବାକୁ ବି ପଡ଼ିବନି ଏବଂ ଘରେ ଅତି ସହଜ ଉପାୟରେ ଚିକେନ୍ 65 ବନେଇ ତାର ମଜା ନେଇପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ହାଫ୍ କପ୍ ଦହି ନେଇଛି, 3ରୁ 4 ଚାମଚ ଚାଉଳ ଚୁନାକୁ ନେଇଛି, କିଛି ଭୃସୁଙ୍ଗା ପତ୍ରକୁ ଚପ୍ କରିକି ନେଇଛି, ବ୍ଲାକ୍ ପେପର ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ଗୋଟେ ଚାମଚ ନେଇଛି ଏବଂ କିଛି ଲଙ୍କା ଗୁଣ୍ଡକୁ ନେଇଛି। ମୁଁ ଏଠି ଫୁଡ଼୍ କଲର୍ କିଛି ୟୁଜ୍ କରୁନି, କଲର୍ ବାଲା ଲଙ୍କା ପାଉଡ଼ର ୟୁଜ୍ କରୁଛି ଏବଂ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଉଛି। ପ୍ରଥମେ ଆମେ ଚିକେନକୁ ନେଇ ନେବା। ଏବେ ସେଥିରେ ଦହିକୁ ଦେଇଦେବା। ଦହି କମ୍ ବେଶୀ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ପରେ ଚାଉଳ ଚୁନା ଦେଇ ଆଡ଼ଜଷ୍ଟ କରିପାରିବା। ଏବେ ସେଥିରେ ଜିରା ପାଉଡ଼ରକୁ ଦେଇଦେବା। ମୁଁ ଏଠି ରୋଷ୍ଟେଡ଼ ଜିରା ପାଉଡ଼ର ୟୁଜ୍ କରୁଛି। ଗୋଲମରିଚ ଗୁଣ୍ଡକୁ ଦେଇଦେବା, ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା। ମୁଁ ଏଠି ଲଙ୍କା ବାଲା ଚିଲି ପାଉଡ଼ର ୟୁଜ୍ କରିନି, ଏଟା କେବଳ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। କିଛି ଭୃସୁଙ୍ଗ ପତ୍ରକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇଦେବା। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁ ରସକୁ ଦେଇଦେବା। ଏବେ ସବୁକୁ ଭଲସେ ଗୋଳେଇ ନେବା। ମୁଁ ଅଦା ରସୁଣର ପେଷ୍ଟ ପକାଇବା ପାଇଁ ଭୁଲି ଯାଇଥିଲି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ତାକୁ ଆଉ ଟିକେ ଗୋଳେଇ ନେବା। ମୁଁ ଏଠି ସବୁକୁ ଭଲସେ ଗୋଳେଇ ନେଇଛି। ଏବେ ମ୍ୟାରିନେଟ୍ ପାଇଁ 15ରୁ 20 ମିନିଟ୍ ଯାଏଁ ତାକୁ କଭର କରିକି ରଖିନେବା। 15-20 ମିନିଟ୍ ହେଇଗଲାଣି। ଏବେ କଭର ଖୋଲି ନେବା। ଏବେ ସେଥିରେ 3 ଚାମଚ ଚାଉଳ ଚୁନାକୁ ଦେଇଦେବା ଏବଂ ତାକୁ ଭଲସେ ଗୋଳେଇ ନେବା। ମୁଁ ଏଠି ସବୁକୁ ଭଲସେ ଗୋଳେଇ ନେଇଛି। ଏବେ ଚିକେନ୍ ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲାଣି। ପ୍ରଥମେ ଆମେ ତେଲକୁ ଭଲସେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି ଆମେ ପକାଇବା। ଏକା ଥରେ ବେଶୀ ପକାଇବାନି, ନହେଲେ ଜଡ଼ିଯିବ। ଗୋଟେ ଗୋଟେ କରି ଛାଡ଼ି ଛାଡ଼ି ଅଳ୍ପ ଅଳ୍ପ କରି ପକାଇବା। ଚିକେନ୍ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ଚିକେନ୍ ମଝିରୁ କଞ୍ଚା ରହିଯିବ। ଗୋଟେ ପିଠି ଚିକେନ୍ ହେଇଗଲାଣି। ଏବେ ଆଉ ଗୋଟେ ପିଠି ଓଲଟେଇ ନେବା। ଚିକେନ୍ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଏମିତି ସବୁ ଚିକେନକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଚିକେନକୁ ଫ୍ରାଏ କରିନେଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ରଖିଥିବା କଟା ରସୁଣ, କଟା କଞ୍ଚା ଲଙ୍କା ଏବଂ କିଛି ଭୃସୁଙ୍ଗ ପତ୍ରକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, କାରଣ ଯେହେତୁ ଏଇଟା ଚାଇନିଜ୍ ଆଇଟମ୍, ତେଣୁ ଆଞ୍ଚ ଆମକୁ ବେଶୀ ଦରକାର। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ହିଁ ରଖିଥିବେ। ଏବେ ସବୁକୁ 20ରୁ 30 ସେକେଣ୍ଡ ପାଇଁ ଭାଜି ନେବା। ରସୁଣ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ଚିକେନକୁ ପକାଇ ନେବା ଏବଂ ସବୁକୁ ଭଲସେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ସେଥିରେ କିଛି ବ୍ଲାକ୍ ପେପର ପାଉଡ଼ର ଦେଇଦେବା ଏବଂ ଆଉ 2 ମିନିଟ୍ ପାଇଁ ତାକୁ ଏମିତି ଭାଜି ନେବା। ଚିକେନ୍ 65 ଆମର ରେଡ଼ି ହେଇସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଗରମା ଗରମ ସର୍ଭ କରିନେବା। ଦେଖନ୍ତୁ, ଚିକେନ୍ 65 ବନିକି କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଛି। ଏବେ ତାକୁ ଆମେ ଗରମା ଗରମ ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଘରେ ବନେଇ ନିଶ୍ଚିତ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।